ଆସୋସିଏସନର ଯେଉଁ ଦାବି ଅଛି, ତାକୁ ସର୍ବାନ୍ତକରଣରେ ଆମେ ସମର୍ଥନ ଜଣାଇଛୁ। ତା ବାହାରେ ଆଜି ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ବୈଠକ ହେଇଥିଲା ଏବଂ ଜିଲ୍ଲା ଓକିଲ ସଂଘ ଏ ବିଷୟରେ ଆଲୋଚନା କଲା ପରେ ଆମର ହୃଦବୋଧ ହେଉଛି ଯେ ଏ ସମସ୍ୟାର ସମାଧାନ ପାଇଁ, ସ୍ଥାୟୀ ସମାଧାନ ପାଇଁ LR ଲ କଲେଜକୁ ସମ୍ବଲପୁର ୟୁନିଭର୍ସିଟି କନଷ୍ଟିଟ୍ୟୁଏଣ୍ଟ କଲେଜରୁ ବାହାର କରି ୟାକୁ LR ଲ କଲେଜକୁ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯାଉ ଏବଂ ଲଜପତ ରାୟ ଲ ୟୁନିଭର୍ସିଟି କଲେଜରେ ପରିଣତ କରାଯାଉ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ଲ କଲେଜ ଅଛି, ଯେଉଁ କଲେଜମାନଙ୍କୁ ବର୍ତ୍ତମାନ ମଧୁସୂଦନ MS ୟୁନିଭର୍ସିଟିରେ ରଖାଯାଇଛି, ଯେଉଁମାନେ ଚାହିଁବେ ସେମାନଙ୍କୁ ଏ କଲେଜର ୟୁନିଭର୍ସିଟିକୁ ପରିସରଭୁକ୍ତ କରାଯିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଆମର ଭାଇସ୍ ଚାନ୍ସେଲର LR ଲ କଲେଜର ଛାତ୍ରମାନଙ୍କର ପାଣ୍ଠିକୁ ବେଆଇନ ଭାବରେ ୟୁନିଭର୍ସିଟି ପାଣ୍ଠିକୁ ନେଇଯାଇଛନ୍ତି, ତାକୁ ତୁରନ୍ତ ଫେରାଇ ଦିଆଯାଉ ଏବଂ ଯେଉଁ ପ୍ଲି ନିଆଯାଉଛି ଯେ ଏଥିରେ LR ଲ କଲେଜର କୋଠା ନିର୍ମାଣ ହେବ, ଯଦି ସେ ଟଙ୍କାର ଆବଶ୍ୟକତା ରହିଛି, ତାହେଲେ ତାକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ୟୁନିଭର୍ସିଟି ବହନ କରୁ ବା ତାର ସେ ବନ୍ଦୋବସ୍ତ କରୁ। ତୃତୀୟ ଯେ ଆମର ଲ କଲେଜରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏବଂ ଉଚିତ ଶିକ୍ଷାଦାନ କରିବା ପାଇଁ ଯାହା ସବୁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ଭ୍ୟାକେନ୍ସି ଅଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାର ପୂରଣ କରାଯାଉ। ଏଇ ଯେଉଁ ଶେଷ ଦୁଇଟି ଦାବି ଆମେ ପାଇଁ ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କହୁଛୁ, ବିଶେଷ କରି ଭାଇସ୍ ଚାନ୍ସେଲରଙ୍କୁ କହୁଛୁ, ଆମେ 10 ଦିନର ସମୟ ଦେଉଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆମର କହିବା କଥା ହେଲା ଯେ ଏଭଳି କୌଣସି ସମସ୍ୟା ନାହିଁ ଯାହାକି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ ନାହିଁ। ଭାଇସ୍ ଚାନ୍ସେଲର ତାଙ୍କର ଜିଦଖୋର ମନୋବୃତ୍ତି ସେ ପରିହାର କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯାହା ଭୁଲ ଭଟକା ହେଇଛି ତାକୁ ସୁଧାର କରାଯାଉ ଏବଂ ଇଏ ସବୁ ଦୁଇଟି ଦାବିକୁ 10 ଦିନ ଭିତରେ ପୂରଣ କରାଯାଉ। ଯଦି 10 ଦିନ ଭିତରେ ପୂରଣ କରା ନଯାଏ, ତାହେଲେ ଜିଲ୍ଲା ଓକିଲ ସଂଘ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ବୈଠକ କରାଯାଇ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ। ଏକାଡେମିକାଲ ଆଟମୋସ୍ଫିୟର, ଆପଣ ମୁଁ ଆଗରୁ କହିଛି ଯେ ବହୁ ଛାତ୍ର ଆମର, ଇଏ ହେଉଛି second biggest college of Odisha, second biggest and oldest college of Western Odisha। ଏଥିରେ ସବୁଯାକ ଭିତ୍ତିଭୂମି ଦିଆଯାଇପାରିବ। ଏ ଭିତ୍ତିଭୂମି ଦେଲେ ପରିବର୍ତ୍ତିତ ପରିସ୍ଥିତିରେ ଆଜି ପିଲାମାନେ ଆଇନ ଶିକ୍ଷାକୁ କ୍ୟାରିୟର କରୁଛନ୍ତି। ବହୁ ମେଧାବୀ ଛାତ୍ର ଋଣ କରି କଟକ, ଭୁବନେଶ୍ୱର, ବାଙ୍ଗାଲୋରରେ ପାଠ ପଢ଼ୁଛନ୍ତି। ଯଦି ସେ ସୁବିଧା ଯଦି ଆମର ଏଇଠି ମିଳିବ, ତାହେଲେ ସେ ପିଲାମାନେ ଏଥିରୁ ଉପକୃତ ହେବେ। ତେଣୁ ଆମର ଦାବି ହେଲା ଯେ ଗୋଟାଏ ଉଚ୍ଚ ମାନର ଶିକ୍ଷାଦାନର ଗୁଣାତ୍ମକ ଶିକ୍ଷା, କ୍ୱାଲିଟେଟିଭ୍ ଲିଗାଲ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇ ୟୁନିଭର୍ସିଟି ସେ ତାର ଦାୟିତ୍ୱ ପାଳନ କରୁ।